ମା, ତମ ସ୍ନେହ ମମତା ଦେବାରେ କିଛି ବି ଅଭାବ ନାହିଁ। ଆଉ ସାରା ଜୀବନ ପର୍ଯ୍ୟନ୍ତ ତମ ସ୍ନେହ ଆଉ ମମତାକୁ ମୁଁ ସମ୍ମାନ ଦେଇ ଆସିଛି ଆଉ ଆସିବି ମଧ୍ୟ। କିନ୍ତୁ ଏଥର ପଲ୍ଲବୀଙ୍କ ସମୟ। ସତ କଥା କହିବାକୁ ଗଲେ ମୁଁ ଯଦି ତମ ସାମ୍ନାରେ ଠିଆ ହେଇଛି ନା, ତାହେଲେ ସିଏ କେବଳ ପଲ୍ଲବୀଙ୍କ ଯୋଗୁଁ। ମା, ପଲ୍ଲବୀ ବହୁତ କଷ୍ଟ କରି ମୋ ଇନୋସେନ୍ସର ପ୍ରମାଣ ଯୋଗାଡ଼ କରିଛନ୍ତି। ପଲ୍ଲବୀ ସବୁବେଳେ ତାଙ୍କର ସବୁକିଛି ମୋ ପାଇଁ ଉତ୍ସର୍ଗ କରିଦେଇଛନ୍ତି ମା। ଆଉ ସେଇଥିପାଇଁ ମୁଁ ମୋର ସବୁକିଛି ପଲ୍ଲବୀଙ୍କ ପାଇଁ ଉତ୍ସର୍ଗ କରିଦେବାକୁ ଚାହୁଁଛି।
ସେସବୁ ତ ଠିକ୍ ଅଛି ଆଦର୍ଶ, କିନ୍ତୁ ପଲ୍ଲବୀ ତ ଏବେ ଏଠି ନାହିଁ। ତ ସେ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ କେତେ ସମୟ ଆଉ ତାକୁ ଅପେକ୍ଷା କରିବା? ଦେଖ ଆଦର୍ଶ, ତମେ ଆସିବ ବୋଲି ବାପା ଗୌରବ ତମ ପାଇଁ କେତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ବଡ଼ ବାପା ବଡ଼ ମା ବି କେତେ ଖୁସି ଅଛନ୍ତି। ପଲ୍ଲବୀ ପାଇଁ ତମେ କ'ଣ ଆମ ସମସ୍ତଙ୍କୁ ଅପେକ୍ଷା କରାଇବ?
ତମ ଅପେକ୍ଷାର ସମୟ ଏବେ ସରିଲା। ତମ ସରପ୍ରାଇଜ ଏବେ ତମ ଆଖି ସାମ୍ନାରେ।
ଏବେ ମୁଁ ମୋ ଆଖିରୁ ପଟି ଖୋଲି ପାରିବି?
ନାଇଁ ନାଇଁ, ଏବେ ନୁହେଁ, ଆଉ ଟିକେ ସମୟ, ଜଷ୍ଟ ଅ ଫ୍ୟୁ ସେକେଣ୍ଡସ୍। ଏବେ ଆଖିରୁ ପଟି ବାହାର କରିପାର।
ଆଦର୍ଶ, ତମେ ଏଠି? କିନ୍ତୁ ତମେ ଏଠି କେମିତି?
କେମିତି ଲାଗିଲା ସରପ୍ରାଇଜ?
ତୋ ପରିଶ୍ରମ ତାର ରଙ୍ଗ ଦେଖେଇଛି ପଲ୍ଲବୀ। ଆଦର୍ଶକୁ ବେଲ୍ ମିଳିଯାଇଛି।
ତୋ ପ୍ରେମରେ ଯାଇଛି ରେ ଏମିତି ମୁଁ ହଜି, ମତେ ତ ଖୋଜିଲେ ମୁଁ ପାଏ ତତେ।
ଆଦର୍ଶ!
ତୋ ପ୍ରେମରେ ଯାଇଛି ରେ ଏମିତି ମୁଁ ଭିଜି, ଯାହା ତୁ କହିବୁ ମୁଁ ସବୁଥିରେ ରାଜି। ଯେବେଠୁ ତୋ ପାଖେ ଅଟକିଛି ମନ, ଭଲ ପାଏ ବିନା ସର୍ତ୍ତରେ।
ତମ ଆଦର୍ଶ ଲକଅପ୍ରୁ ବାହାରି ଆସିଛି। ଯାହା ପାଖରେ ତମ ଭଳି ସ୍ତ୍ରୀ ଥିବ, ତା ପାଖରେ କୌଣସି ବିପଦ, କୌଣସି ସଙ୍କଟ ବି ବେଶୀ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇ ରହିପାରିବନି।